ଶୁଭ ସକାଳ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମେମାନେ ସମସ୍ତେ ଭଲରେ ଥାଅ। ଆଜି ଆମେ ତୁମ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 5, ଯାହାର ନାମ ହେଉଛି ଠୋ ଠା, ସେଇ କବିତାଟିକୁ ଆବୃତ୍ତି କରିବା। ଚାଲ ଆମେ ପଢ଼ିବା ଆଉ ତାପରେ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଚାଲ ଆମେ ଆଉ ଥରେ ଏଇ ବିଷୟଟାକୁ ପଢ଼ିଦେବା। ଦେଖ, ଠୋ ଠା ବିଷୟଟା ତୁମ ବହିକୁ ଦେଖ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ତାହେଲେ ପିଲାମାନେ, ଗୀତଟିକୁ ତ ମୁଁ ପଢ଼ିଲି, ତୁମେମାନେ ମଧ୍ୟ ତାକୁ ପଢ଼ ଆଉ ତାକୁ ପଢ଼ି ପଢ଼ିକି ମନେ ରଖ। ତାପରେ କେତେ ଗୁଡ଼ିଏ ପିକ୍ଚର ଦେଇଛି, ଫଟୋ ଦେଇଛି, ତୁମେମାନେ ସେଇ ଫଟୋ ଗୁଡ଼ିକ ଲକ୍ଷ୍ୟ କର। ଏଗୁଡ଼ିକ କାହାର ଫଟୋ ମୋତେ କୁହ। ଦେଖ ପିଲାମାନେ, ପ୍ରଥମ ଫଟୋଟି କାହାର ଚିହ୍ନିଲ? ଏଇ ଫଟୋଟି କାହାର? ଏହା ହେଉଛି ଗୋଟିଏ ବଗର ଚିତ୍ର। ପାଖରେ ବି ବଗ ଲେଖା ହେଇଛି, ତୁମେମାନେ ଦେଖ। ତାପରେ ଚିତ୍ରଟି ଦେଖ କାହାର? ଏହା ହେଉଛି ଗୋଟିଏ ବତକର ଚିତ୍ର। ବ ତ କ, ବତକ। ତାପରେ ଦେଖ କାହାର ଚିତ୍ର ଦେଇଛି? ଗୋଟେ ବହିର ଚିତ୍ର ଦେଇଛି ଆଉ ତା ପାଖରେ ବି ଲେଖା ହେଇଛି ବହି, ତୁମେମାନେ ଦେଖ। ତାପରେ ଚିତ୍ରକୁ ଦେଖ ପିଲାମାନେ, କାହାର ଚିତ୍ର ଦେଖୁଛ ତୁମେ? ଏଟା ହେଉଛି ଗୋଟିଏ ଡାଳର ଚିତ୍ର। ଡରେ ଆକାରେ ଡାଳ, ଡାଳ। ତାପରେ ଚିତ୍ର ଦେଖ ପିଲାମାନେ, ଏହା ହେଉଛି କାହାର ଚିତ୍ର? ଏହା ହେଉଛି ଗୋଟିଏ ନଳର ଚିତ୍ର। ତା ପାଖରେ ମଧ୍ୟ ନଳ ଲେଖା ଅଛି, ତୁମେମାନେ ତାକୁ ଦେଖ। ତାପରେ ଦେଖ ପିଲାମାନେ, କାହାର ଫଟୋ ଦେଇଛି? ଏହା ହେଉଛି ଗୋଟିଏ ଓଠର ଫଟୋ। ତା ପାଖରେ ବି ଲେଖା ହୋଇଛି ଦେଖ, ଓଠ। ତାପର ଫଟୋ ଦେଖ ପିଲାମାନେ, ଏହା ହେଉଛି କାହାର ଫଟୋ? ନା, ଏହା ହେଉଛି ଗୋଟିଏ ଆତର ଫଟୋ। ତା ପାଖରେ ମଧ୍ୟ ଆତ ଲେଖା ଅଛି, ଲକ୍ଷ୍ୟ କର। ତାପର ଫଟୋ ଦେଖ ପିଲାମାନେ, ଏହା କାହାର ଫଟୋ? ଏହା ହେଉଛି ଗୋଟିଏ ଆଖିର ଫଟୋ। ସେଠି ଆଖି ମଧ୍ୟ ଲେଖା ଅଛି, ତାକୁ ଲକ୍ଷ୍ୟ କର। ତାପର ଫଟୋ ଦେଖ ପିଲାମାନେ, କାହାର ଫଟୋ? ନା, ଗୋଟେ ପିଆଜର ଫଟୋ। ସେଇଠି ଲେଖା ଅଛି ପରେ ହର୍ଷଇକାର ପି ଆଜ, ପିଆଜ। ତାପର ଫଟୋ ଦେଖ ପିଲାମାନେ, କାହାର ଫଟୋ? ଏହା ହେଉଛି ଗୋଟେ ଚପଲର ଫଟୋ। ଚପଲ, ଚପଲ, ତା ମଧ୍ୟ ଲେଖା ଅଛି ଦେଖ। ତାପର ଫଟୋ କାହାର? ନା, ଫୁଲର ଫଟୋ ଦେଇଛି। ଫରେ ହର୍ଷଉକାର ଫୁଲ, ଫୁଲର ଫଟୋ ଦେଇଛି ଦେଖ। ତାପରେ ଶେଷରେ କାହାର ଫଟୋ ଅଛି? ଗୋଟିଏ କଲମର ଫଟୋ ଅଛି ଆଉ ତା ପାଖରେ ମଧ୍ୟ ଲେଖା ହେଇଛି କଲମ, କଲମ, କଲମ। ତାପରେ ଦେଖ ପିଲାମାନେ, ଅଭ୍ୟାସର 1 ନମ୍ବରରେ ଦେଖ, ପ୍ରଥମ ଚିତ୍ରଟି କାହାର? ଗୋଟେ ବଗର ଚିତ୍ର, ବଗ ଲେଖା ହେଇଛି। ଦ୍ୱିତୀୟଟି ବତକର, ସେଠି ବତକ ଲେଖା ହେଇଛି। ତୃତୀୟ ଚିତ୍ରଟି ବହିର, ଦେଖ ତା ପାଖରେ ବହି ଲେଖା ଅଛି। ଚତୁର୍ଥ ଚିତ୍ରଟି ଅଛି ଗୋଟିଏ ଡାଳର, ଡାଳ ଲେଖା ଅଛି। ପଞ୍ଚମରେ ଅଛି ନଳ। ତାପରେ ଦେଇଛି ଦେଖ ଗୋଟେ ଓଠର ଚିତ୍ର। ତାପରେ ଚିତ୍ରକୁ ଦେଖ ପିଲାମାନେ, ଗୋଟେ ଆତର ଚିତ୍ର ଆଉ ଆତ ବି ଲେଖା ଅଛି।
ତାପରେ ଚିତ୍ରକୁ ଲକ୍ଷ୍ୟ କର, ଗୋଟିଏ ଆଖିର ଚିତ୍ର ଦେଇଛି, ସେଠି ମଧ୍ୟ ଆଖି ଲେଖା ଅଛି। ତାପରେ ଚିତ୍ରକୁ ଦେଖ ପିଲାମାନେ, ଗୋଟେ ପିଆଜର ଚିତ୍ର, ସେଠି ପିଆଜ ଲେଖା ଅଛି। ତାପରେ ଦେଖ ପିଲାମାନେ, ଚପଲର ଚିତ୍ର, ଚପଲ ଲେଖା ଅଛି। ତାପରେ ଗୋଟେ ଫୁଲର ଚିତ୍ର ଅଛି ଆଉ ତାପରେ ଗୋଟିଏ କଲମର ଚିତ୍ର ଅଛି। ଏଇ ଛବିକୁ ଦେଖି ତୁମେମାନେ ଶବ୍ଦକୁ ପଢ଼। ୟା ପରେ ଯେଉଁ 2 ନମ୍ବରଠୁ ଆଉ ଯାହା ପ୍ରଶ୍ନ ଅଛି, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।